Hi everyone, welcome and welcome back to my YouTube channel RSP Odia ଷ୍ଟଡ଼ିକୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ଓଡ଼ିଆ ଭାଷା ଓ ବ୍ୟବହାରିକ ବ୍ୟାକରଣର ପ୍ରତ୍ୟୟ ପଢ଼ିବା। ଏହା ପୂର୍ବରୁ ଆମେ ଏ ବହିର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତ୍ୟୟ, ପ୍ରତ୍ୟୟ ଚିହ୍ନ, ପ୍ରତ୍ୟୟ। ଦାର ଯୁକ୍ତ ଡ୍ୟାସ୍ ସମାନ ଦାରୁକ। ଏହାର ଆନ୍ସର୍ ହେଉଛି ଅପସନ୍ ଏ। ବିଦ୍ ଯୁକ୍ତ ଡ୍ୟାସ୍ ସମାନ ବିଦୁର। ଅପସନ୍ ବି ହେଉଛି ଏହାର ଆନ୍ସର୍। ବିଦ୍ ଯୁକ୍ତ ଡ୍ୟାସ୍ ସମାନ ବିଦ୍ୟମାନ। ଏହାର ଆନ୍ସର୍ ହେଉଛି ଅପସନ୍ ସି ସାନଚ। କ୍ଷୟଯୁକ୍ତ ଡ୍ୟାସ୍ ସମାନ କ୍ଷୟିଷ୍ଣୁ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଇଷ୍ଣୁ। ଖଟ ଯୁକ୍ତ ଡ୍ୟାସ୍ ସମାନ ଖଟଣି। ଏହାର ଆନ୍ସର୍ ହେଉଛି ଅପସନ୍ ବି ଅଣି। ଗଣ ଯୁକ୍ତ ଡ୍ୟାସ୍ ସମାନ ଗଣିତ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଅତି। ଖେଳ ଯୁକ୍ତ ଡ୍ୟାସ୍ ସମାନ ଖେଳାଳି। ଏହାର ଆନ୍ସର୍ ହେଉଛି ଅପସନ୍ ବି ଆଳି। ଚିହ୍ନଯୁକ୍ତ ଡ୍ୟାସ୍ ସମାନ ଚିହ୍ନରା। ଏହାର ଆନ୍ସର୍ ହେଉଛି ଅପସନ୍ ବି ରା। ମିଳଯୁକ୍ତ ଡ୍ୟାସ୍ ମେଳଣ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଅଣ। ଭାଳ ଯୁକ୍ତ ଡ୍ୟାସ୍ ସମାନ ଭାଳେଣି। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଏଣି। ରକ୍ଷଯୁକ୍ତ ଡ୍ୟାସ୍ ସମାନ ରକ୍ଷୀ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଦୀର୍ଘଇ। ଦାର ଯୁକ୍ତ ଡ୍ୟାସ୍ ସମାନ ଦାଇ। ଏହାର ଆନ୍ସର୍ ହେଉଛି ଅପସନ୍ ବି ଇନ୍। ଶ୍ରୀଯୁକ୍ତ ଡ୍ୟାସ୍ ସମାନ ସି ଯୁକ୍ତ ଡ୍ୟାସ୍ ସମାନ ଶୟନ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ସାନଚ। ଦାର ଯୁକ୍ତ ଡ୍ୟାସ୍ ସମାନ ଦାରୁକ। ଏହାର ଆନ୍ସର୍ ହେଉଛି ଅପସନ୍ ବି ଉକ। କୃ ଯୁକ୍ତ ଡ୍ୟାସ୍ ସମାନ କୃତ୍ୟ। ଏହାର ଆନ୍ସର୍ ହେଉଛି ଅପସନ୍ ସି ଅନ୍ତ୍ୟସ୍ଥ ଜ। ପାକ ଯୁକ୍ତ ଡ୍ୟାସ୍ ସମାନ ପାତ୍ର। ଏହାର ଆନ୍ସର୍ ହେଉଛି ଅପସନ୍ ସି ତ୍ର। ବଚ ଯୁକ୍ତ ଡ୍ୟାସ୍ ସମାନ ବାଚ୍ୟ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଅନ୍ତସ୍ଥ ଜ। ସୋଚ ଯୁକ୍ତ ଡ୍ୟାସ୍ ସମାନ ଶୋଚନୀୟ। ଏହାର ଆନ୍ସର୍ ହେଉଛି ଅପସନ୍ ବି ଅନୀୟ। ଜନ୍ ଯୁକ୍ତ ଡ୍ୟାସ୍ ସମାନ ଜନକ। ଏହାର ଆନ୍ସର୍ ହେଉଛି ଅପସନ୍ ସି ଅକ। ସିଚ୍ ଯୁକ୍ତ ଡ୍ୟାସ୍ ସମାନ ସେଚନ। ଏହାର ଆନ୍ସର୍ ହେଉଛି ଅପସନ୍ ଏ ଅନ। ପଚ୍ ଯୁକ୍ତ ଡ୍ୟାସ୍ ସମାନ ପାକ। ଆନ୍ସର୍ ହେଉଛି ଅପସନ୍ ଏ ଅ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ କୃଦନ୍ତ ପଢ଼ିବା, ସରି, ତଦ୍ଧିତ ପଢ଼ିବା।